ଯେପରି ତା ପାଇଁ ସେପରି।
ଏ ବିଲେ ଭକ୍ତ ବିଲେ ଠିକ ଅଛ ତ? ଆଚ୍ଛା, ହଁ।
ଆରେ ନିଜ ମନାର ଭେଦି। ହେ ବାବୁରେ, କବି ଗୋଟେ ପଦ ଲେଖିଲେ, ତାର ମନ ଯେନ୍ତାର ଫଳ ମିଲସି ତାହାକେ ହେନ୍ତା।
ହେନ୍ତା।
ଆମର ଭାଇ ଆଲୋଚନା କଲେ ଯେ ସତ୍ୟ ଯୁଗରେ ନାମ ଚାଲିଥିଲା, ତ୍ରେତୟା ଯୁଗରେ ନାମ ଚାଲିଥିଲା, ଦ୍ୱାପର ଯୁଗରେ ନାମ ଚାଲିଥିଲା, କଲି ଯୁଗରେ ନାମ ଚାଲିଥିଲା। ଖାଲି ଚାଲିଛେ।
ଚାଲିছে।
ଚାଲିଥିଲା। କାଣା ସେ ବାବଦରେ ଆଲୋଚନା କରିଲେ ଗୋଟେ ସୁନ୍ଦର ଲାଗିଥିଲା।
ହଁ।
ହଁ, ଯେ କେନ୍ ଜାଗାରେ ଗୋଟେ ବୋଲେ ବାବୁରେ?
ହଁ। ହଁ।
ହଁ, ଗୋଲକରେ ଚାଲିଥିଲା ନାମ ବୋଇଲେ।
ହଁ।
ସୁନ୍ଦର କଥା ବାବୁ, ଆଲୋଚନା କରମା, ଚାରି ଯୁଗର ନାମ କଥା ଟିକେ ଆଲୋଚନା କରମା।
ହଁ।
ଆଉ ଗୋଟେ କଥା କହୁଥିଲେ, ଲୌହ କାଷ୍ଠ
ହଁ।
ହଁ।
ତରୁଲତା।
ହଁ।
ଯାହା ବି ହଉ, ସୁନ୍ଦର କଥା।
ହଁ।
ଲୌହ କାଷ୍ଠ ପିତୁଳା ଏହେରେ ଅଜବ ଦେବତା, ଯାହାଙ୍କ ଦେହେ ନାହିଁ ଜ୍ଞାନ, ଶୁଣ ଉଦ୍ଧବ ଦେଇ ମନ ବଏଲା।
ହଁ। ହଁ।
ସତ୍ କଥା ଯେନ୍ଟା କହ।
ଥାବେ ଥାବେ ଯାଉଥିବାର କଥା ରେ ବାବୁ।
ହଁ।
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 କୀର୍ତ୍ତନ ଚାଲିଥିଲା ବାବୁରେ।
ହଁ।
ଆମର ଭାଇ ଗୋଟେ ଆଲୋଚନା କରୁଥିଲେ ଯେ ଆମେ ସତ୍ୟ ଯୁଗରେ ଗୋଳକରେ ବୋଲି କହୁଥିଲେ, ଯେନ୍ଟା ଗୋଳକରେ ନିତ୍ୟ ରାସ କରୁଥିଲେ, ଯେନ୍ଟା ବିଷ୍ଣୁ ଭଗବାନ ବାବୁରେ, ସେ ଜାଗାକେ ପୁରୁଷମାନଙ୍କୁ ନିମନ୍ତ୍ରଣ କରାଯାଉଥାଏ।
ହଁ। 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 ହଁ।
କେବଳ ନାରୀମାନେ ସେ ଜାଗାକେ ଯାଉଥିଲେ।
ହଁ।
ଯେନ୍ଟା କୃଷ୍ଣ ଭଗବାନ ଦିନେ ଦର୍ଶନ କରବାର ଲାଗି ଯାଇଥିଲେ ଗୋଟେ ନାରୀ ରୂପ ଧାରଣ କରି।
ହଁ।
ଏଇଟା ହଉଛି ନିତ୍ୟ ରାସ କଥା।
ହଁ।
ସତ୍ୟ ଯୁଗରେ ନାମ ଚାଲିଥିଲା ବଦ୍ରିକା ଆଶ୍ରମରେ, ଯେନ୍ଟା ନାରାୟଣ ଭଗବାନ କରିଥିଲେ।
ହଁ। ହଁ।
ନାମଟା ଥିଲା ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଗତି, ନାରାୟଣ ପରାମୁକ୍ତି।
ହଁ।
ଆଚ୍ଛା।
ଏ ହଉଛି ସତ୍ୟ ଯୁଗରେ ନାମ।
ହଁ।
ତ୍ରେତୟା ଯୁଗରେ ଚାଲିଥିଲା ବାବୁ, ତ୍ରିକୁଟ ବାବୁରେ ତ୍ରିକୁଟରେ ଚାଲିଥିଲା।
ହଁ। ହଁ। ହଁ।
ନାମଟା ଥିଲା ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ଏଟା ହଉଛି ସତ୍ୟ ଯୁଗରେ ନାମ।
ହଁ।
ରାମ ନାରାୟଣ କୃଷ୍ଣ କେଶବ କଂସାରୀ ହେ ବୈକୁଣ୍ଠ ବାମନ, ତ୍ରେତୟା ଯୁଗରେ ନାମ।
ହଁ। ହଁ।
ଦ୍ୱାପର ଯୁଗରେ ନାମ ହରେ ମୁରାର ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯୋଗେଶ ନାରାୟଣ ବିଷ୍ଣୁ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ।
ହଁ। ହଁ।
ଯେନ୍ଟା ଗାଉଛ ହେ ନାମ ହଉଛି।
ହଁ।
ଚାରି ଯୁଗରେ ନାମ ଚାଲିଥିଲା, ଚାରି ଚାରି ଜାଗାରେ ଚାଲିଥିଲା। କୀର୍ତ୍ତନ ହେନ୍ତା ହୁଏ।
ହଁ।
ପହଲା ଭାବ ଭକ୍ତିରେ ଯିବାର କଥା।
ହଁ।
ଆମର ଭାଇ କହୁଥିଲେ ଭାବ ପ୍ରେମ ଦରକାର ବୋଲছে।
ହଁ।
ତୁମେ ଟିକେ ଟିକେ ହରବରେଇ ନଉଛ।
ହଁ।
ବୋଇଲେ ସେଥିରେ କିଛି ମୂଲ୍ୟ ନାଇଁ ରହବା।
ନାଇଁ ରହବା, ଥାବେ ଥାବେ ଚାଲ ବୋଲছে।
ଥାବେ ଥାବେ କହୁଛ, ଭଲ ଲାଗବା।
ହଁ।
ବୁଝିଲ?
ଭଗବାନ କେବଳ ଭାବର ଭୁଖା।
ଭୁଖା।
ଭଗତ ଭାବେ ବନ୍ଧନ କହିଲେ ଯଶୋଦା ନନ୍ଦନ।
ହଁ।
ଭଗବାନ କେବଳ ଭାବର ଭୁଖା।
ହଁ।
ଭାବ ଥିଲା ବୋଲି ଶବରୀ ଠାନୁ ଗଇଠା ଖାଇଥିଲେ।
ହଁ।
ଶ୍ରୀବତ୍ସ ବ୍ରାହ୍ମଣ ଠାନୁ ଗଇଠା ଖାଇଥିଲେ।
ହଁ।
ହେ ବାବୁରେ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ।
ହଁ।
ଡାକେ ଭଗବାନ ଶୁଣିଥିଲେ।
ହଁ।
ପାଖେ ଭାବ ଥିଲା।
ହଁ।
ପୁରୁଷ ଭାବରେ ଦ୍ରୌପଦୀ ଡାକିଥିଲା।
ହଁ।
ବସ୍ତ୍ର ଦେଇକି ଲଜ୍ଜା ନିବାରଣ କରିଥିଲେ।
ଆଚ୍ଛା।
କେବଳ ଭାବରେ ଭୋକା।
ବାବୁ।
ହଁ।
ଭାବରେ।
ଭାବରେ ଯାଉଥିବା କଥା।
ଭାବରେ ବୋଲି ଦେଖୁଛୁ କି ନି?
ହଁ।
ଆଜ୍ଞା ଫୋନ କଲେ ଯେ ପଲେଇ ଆଇଲା କେତେ ଦୂର।
କେତେ ଦୂର?
ଆମେ ଗାଁ ନା ଜାନି, ନା ଜାନି, କିଛି ନା ଜାନି।
ହଁ।
ଆଜ୍ଞା ଆମର।
ଭାବରେ ପଲେଇ ଆଇଲା।
ହଁ।
ଏ ବାବୁ, ଭାବରେ କିନି
ହଁ।
ହଁ।
ପିଆଜ ମିଶ୍ର 40 ଟଙ୍କା ହେଲାନ।
ହଁ।
ହଁ, 15 ଟଙ୍କା ନେଇକିରି କିନି ଆମେ ବାରି ଗାଧେଇ କିନି ଏନ୍ତା ବ୍ୟାଗ ଧୁଇଛୁ।
ହଁ।
ହଁ।
ବୁଝିଲୁ?
ବିଶ୍ୱାସ ଲାଗିବ।
ବିଶ୍ୱାସ ଲାଗେ।
ହଁ।
ହଁ, ଭାବରେ ଲାଗେ।
ହଁ।
ଆଜି ସବୁ ଦୁନିଆ ଚଲି ଯାଉଛେ।
ହଁ।
ସେଥିର୍ଲାଗି ଭାବଟା ହଉଛେ ବଡ ଜିନିଷ।
ହଁ।
ହଁ।
ଗୋଟେ ଭାବ ଭକ୍ତିର ଗୋଟେ ଭଜନ ଦେବା।
ଆସୁ।
ଭାବ ରସିଆରେ ମୁଇଁ ତ ଭାବ ରସିଆ।
ବୁଲା ବୁଲା।
ଭାବ ରସିଆରେ ମୁଇଁ ତ ଭାବ ରସିଆ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
ଆଚ୍ଛା।
ଯଶୋଦା ମା ଗୋ
ହଁ।
ଗେହ୍ଲେଇ ମା।
ଆଚ୍ଛା।
ଭାବ ରସିଆରେ ମୁଇଁ ତ
ପାୟକର ଯଦି କ୍ୱାଲିଟି ଠିକ ଥିବା, ଆଜ୍ଞା ମାନେ ଶୁଣି ପାରୁଥିବାର କଥା।
ହଁ,
ଗୀତ ବାଦ୍ୟ ଗୋଟେ ଏନ୍ତା ଜିନିଷଟେ, କେତେବେଳେ ଗୀତ କେ କିନି ବାଦ୍ୟ ଫ୍ଲପ୍ ନାଇଁ କରୁଥିବା, ପୁରା ତାନା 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 ଦେଖୁଥାଅ।
ହଁ, ନାଇଁ କରୁଥିବା କଥା କାଁ ବୋଲଛେ? ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ବାଦ୍ୟ କାଁ
ହଁ,
ଯା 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 ଆଡଜଷ୍ଟ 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 ଯେ ହେନ ନାଇଁ ହରବରାବ ଦୁଇ ପାର ବଇ ଆସି ଦେଖିଛ କି ବାଦ୍ୟ?
କାଁ ବୋଲଛେ? ହଁ,
ତମକୁ କହୁଛେଁ, ଯଦି ବୁଝବ ବୋଲେ ଭଲ, ନା ବୁଝିଲେ ମୁଇଁ କାଁ କରମି?
ହଁ,
ମୋର କିଛି ନାଇଁ ନ।
ଭାବ ରସିଆ ରେ ମୁଇଁ ତ।
ହ୍ୟାଲୋ, ବିଶେଷ ଘୋଷଣା। ଆମର କର୍ତ୍ତା ଶ୍ରୀ ରମେଶ ଚନ୍ଦ୍ର ଦେହୁରୀଙ୍କ ତରଫରୁ ତାଙ୍କର ସୁପୁତ୍ର ଆମର ଲକି ବାବୁ ଗାୟକ ଏବଂ ଗାୟକଙ୍କୁ ଉପଢୌକନ ଦେଇ ସମ୍ମାନିତ କରୁଛନ୍ତି।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ। ତ ବାବୁରେ, କଳାର ସମ୍ମାନ ରଖି ସେ ଲକି ଆଜ୍ଞା ବାବୁ କିଛି ଉପଢୌକନ ଦେଇଛନ୍ ଏବଂ ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ ବାବୁରେ। ସେଇ ପଞ୍ଚଦେବ ଆସି ସଦା ତାଙ୍କର ମଙ୍ଗଳ ବିସ୍ତାର କରି ତାଙ୍କ ଉଡ଼ାନ କବାର, ମା ମହାଲକ୍ଷ୍ମୀ ତାଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହଉ ଉଡ଼ାନ କବାର, ଏହିପରି ହରିଭକ୍ତିରେ ନିଜ ଉଡ଼ାନ କବାର, ତାଙ୍କର ପରିବାରକେ ସେଇ କୃଷ୍ଣ ଭଗବାନ ସଦା ସର୍ବଦା ମଙ୍ଗଳ କରିଥାନ୍ତୁ ଉଡ଼ାନ କବାର, ବଜରଙ୍ଗବାଲି ବଜ୍ର କରିଥାନ୍ତୁ ଉଡ଼ାନ କବାର।
ହଁ,
ବୋଲ ଶ୍ରୀ ରାମଚନ୍ଦ୍ର କି ବୋଲ ଭାଇ ପ୍ରେମ ସେ। ଭୋକ ଯାଇ କାଁ ବୋଲୁଛେ?
ରତ କାଁ ବୋଲୁଛେ ଭକ?
ହଁ, କାଁ ବୋଲବା?
ଇହା ଯଦି ବାହାକ କାଁ ବୋଲୁଛେ? ଗୋଟେ ଅନ୍ତରା ଗାଇବ କାହିଁକି?
ହଁ।
ଆମର ମକ୍ସିର ଢୁଲିଆକେ ଦେଖିଛ?
ହଁ, ଆସୁ ଆସୁ।
ସେଥିରେ ଗୋଟେ ଭୂତିଟେ ଦେମା, ବୁଝିଲ କି ନାଇଁ?
ହଁ।
ଅଛେ ନାଇଁ ଭଜନ ହେଲା ଗଲେ
ହଁ।
ହଁ।
ଗୋଟେ ଯୁଗ ସେନ୍ତାରେ ବାବୁ ଭଜନ ହଉଛି।
ହଁ। ହଁ।
ହଁ। ଆରେ କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, আর କିଏ ଡାକେ ବନମାଳୀ।
ବାର ଗୁରେ।
ଆରେ ଭକତଙ୍କ ପାଇଁ ଏହି ମର୍ତ୍ତ୍ୟରେ ଖେଳି ମୁହିଁ ଭାବଗ୍ରାହୀ।
ହଁ।
ଆରେ କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, କିଏ ଡାକେ
ଖାଲି ଗାଇ ପାରବାର କଥା।
କଣ କରୁଛ ବଲବୁ ବୋ?
ଆଜ୍ଞାକୁ ଦିଅ।
ଆରେ କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, କିଏ ଡାକେ
ଭାବ ରସିଆରେ ମୁଇଁ ତ। ଏଇଟା ଫେରି ଗୋଟେ କଷ୍ଟ ଦେବା ବୋଲୁଛି।
କେନ୍ତା ହେତା?
କେନ୍ତା ହେବା ବୋ? ଭାବ ରସିଆରେ ମୁଇଁ ତ।
ହେଇଥିଲେ ବାବୁରେ କୌଶଲ୍ୟାଙ୍କର ଗର୍ଭରୁ। ଯେ ତ୍ରେତୟା ଯୁଗରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ଚନ୍ଦ୍ରମାସରେ ତ୍ରେତୟା ଯୁଗ ଉତ୍ପତ୍ତି ହେଇଥିଲା। 12,96,000 ବର୍ଷ ବାବୁରେ। ଏ ହଉଛି ତ୍ରେତୟା ଯୁଗର ଆୟୁଷ। ସେଇ ଅଂଶରେ ବାବୁରେ ଆମର ଭାଇ କହୁଥିଲେ ଗୋଟେ କଥା।
ହଁ,
ହଁ, କାଇଁ ମନୁ ଗୋଟେ ବୋଲୁଥିଲେ ବାବୁରେ।
ହଁ ହଁ ହଁ
ସ୍ୱୟଂଭୁବ ମନୁ ବୋଲୁଥିଲେ।
ଆଚ୍ଛା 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 ଆଚ୍ଛା।
ସ୍ୱୟଂଭୁବ ମନୁ ଶତରୂପା ବୋଲୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମନୁ ଶତରୂପା।
ହଁ ହଁ।
ପ୍ରଥମରେ ଆମର ମାନବ ସୃଷ୍ଟି ଯେତେବେଳେ ଜୀବ ଜଗତରେ ହେଇଯାଏ ବାବୁରେ, ପ୍ରଥମ ମଣିଷ ହଉଛି ମନୁ ଏବଂ ସ୍ତ୍ରୀ ହଉଛି ଶତରୂପା।
ଆଚ୍ଛା। ଆଚ୍ଛା, ଆଚ୍ଛା।
ତାଙ୍କ ଠାରୁ ସଚରାଚର ସୃଷ୍ଟି ହେଇଛି ବାବୁ।
ହଁ ହଁ।
ତ ବାବୁରେ ଆଲୋଚନା କରବା ତ୍ରେତୟା ଯୁଗରେ ଭଗବାନ କାହିଁକି ଅବତାର ନେଇଛନ୍ ବାବୁ?
ହଁ, ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଭକ୍ତଙ୍କର ଆଶାକୁ ପୂରଣ କରବାର ଲାଗି।
ହଁ।
ଆମର ଭାଇ କହୁଥିଲେ ଯେ ନଅଙ୍କର ବାବୁରେ ଆଲୋଚନା କରବାର କଥା।
ହଁ। ଆଚ୍ଛା ଆଚ୍ଛା। ହଁ।
ହେଲେ କହୁଥିଲେ ଭଗବାନ ଯେତେବେଳେ ଜନ୍ମ ଗ୍ରହଣ କଲେ ନଅ ଅଙ୍କ ଖାଲି ଥିଲା ବାବୁରେ।
ହଁ। ଆଚ୍ଛା, ଆଚ୍ଛା।
ନବଧା ଭକ୍ତି, ନବଦ୍ୱାର, ନବଜଳ କୁହାଯାଏସି, ନବଗ୍ରହ, ଅନେକ ତାର କାରଣ ମାନେ ରହିଛି।
ହଁ।
ସେଥିଲାଗି ନଅ ଅଙ୍କରେ ଜନ୍ମ ଗ୍ରହଣ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଟିକେ ଯାକର ଦେଖେଇ ନଉଛେ, ଯଦି ଜାଣିଛ ବୋଲେ ଆଲୋଚନା କରିବ।
ହଁ ହଁ ହଁ। ଧୀରେ ଧୀରେ କର୍ମା ବୋଇଲେ।
ଧୀରେ ଧୀରେ କରି ଆଲୋଚନା କର।
ହଁ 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 ହଁ।
ଆହା।
ହଁ।
ହେଲେ ବାବୁରେ ଭଗବାନ ସେ ଅବତାର ପୁରୁଷ।
ହଁ। ଆଚ୍ଛା, ଆଚ୍ଛା।
ଆହା, ଦୁଷ୍ଟକୁ ଦଳନ କରିବା ପାଇଁ, ସନ୍ଥକୁ ପାଳନ କରିବା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି ବାବୁ।
ହଁ। ହଁ।
ଆହା।
ହଁ।
ସେ ତ୍ରେତୟା ଯୁଗରେ ବାବୁରେ ସରଯୁ ନଦୀ କୂଳରେ ମାନବେନ୍ଦ୍ର ବର ବାବୁରେ ଅଯୋଧ୍ୟା ନଗରୀ ସୃଷ୍ଟି କରିଥିଲେ।
ଆଚ୍ଛା, ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତାର ଅନ୍ୟ ନାଁ ହଉଛି ଅବୋଧ କୁହାଯାଏ।
ହଁ।
ଆହେ।
ହଁ।
ସେ ରାଜ୍ୟରେ ବାବୁରେ ଅନେକ ରାଜା ଥିଲେ, ଦିଲୀପ ଥିଲେ, ଭଗୀରଥ ଥିଲେ, ହରିଶ୍ଚନ୍ଦ୍ର ଥିଲେ,
ହଁ। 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 ହଁ।
ଆଚ୍ଛା, ଆଚ୍ଛା।
ରଘୁ ରାଜା ଥିଲେ, ଅଜ ଏବଂ ଶେଷରେ ବାବୁରେ ଆହେ, ଦଶରଥ ଜନ୍ମ ଗ୍ରହଣ କରିଛନ୍।
ହଁ। ହଁ। ହଁ।
ସେ ବାବଦରେ ଆଲୋଚନା କରବା।
ହଁ।
ଦଶରଥଙ୍କର କୋଳର ଭଗବାନ କାହିଁକି ଅବତାର ନେଲେ?
ହଁ। ହଁ।
ଅନେକ କାରଣ ମାନେ ରହିଯାଇଛେ।
ହଁ।
କଶ୍ୟପ ଅଦିତିଙ୍କର କଥା ବାବୁରେ, ସେମାନେ ଅଭିଶାପ ପାଇଥିଲେ।
ହଁ।
ବିଷ୍ଣୁ ଯେତେବେଳେ ବାବୁରେ ଯୋଗମାୟାଙ୍କର ଅଭିଶାପ ପାଇଥିଲେ, ଯୋନି ଜନ୍ମରେ ଅବତାର କରିଛନ୍ ବାବୁ।
ହଁ। ହଁ। ହଁ।
ଆହେ, ଅନେକ କାରଣ ମାନେ ରହିଯାଇଛେ।
ହଁ।
ହଁ।
ସବୁ ଆଗରେ ରଖିକରି ଧୀରେ ଧୀରେ ବାବୁରେ।
ହଁ, ହଁ।
ସେ ତ୍ରେତୟା ଯୁଗର କଥା ବାବୁ।
ହଁ।
ସେ କେନ୍ତା ଅଛି?
ଆସିଯାଅ।
ଏ ବାବୁରେ ଥିଲେ ଜଣେ ରାଜା ଅଯୋଧ୍ୟା ନଗର।
ହଁ।
ଦଶରଥ ନାମରେ। ସରଯୁ ନଦୀ କୂଳରେ ଅଯୋଧ୍ୟା ନଗର ସୃଷ୍ଟି ହେଇଛେ ମାନବେନ୍ଦ୍ର ମନୁ ବାବୁ। ଆରେ ସେ ବଡ଼ ପ୍ରତାପୀ। ସୁଖେ ପାଳୁଥାଏ ପ୍ରଜା। ଯେ ରାଜା ଦଶରଥ କାଣା କରିଥିଲେ? ସମସ୍ତ ପ୍ରଜାଗଣ ମାନଙ୍କୁ ନିଜର ପୁତ୍ର ସହିତ ପାଳନ କରୁଥିଲେ। ସେ ନଗର ଶୋଭା ଆହା ଅତିରେ ହୋଇଛି ଉଭା। ତ ବାବୁରେ ରାଜା ଦଶରଥ 750ଟା ରାଣୀ ବିବାହ କରିଥିଲେ।
ଆଚ୍ଛା ଆଚ୍ଛା।
ଆହେ, ସେଥିମଧ୍ୟରୁ ତିନିଟାକେ ମୁଖ୍ୟ କରିଥିଲେ, କୈକେୟୀ, କୌଶଲ୍ୟା ଏବଂ ସୁମିତ୍ରା ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହେ, 750ଟା ରାଣୀ
ହଁ।
ଆର୍ ମାତ୍ର 5 ମିନିଟ୍ ସମୟ ରହିଲା ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମର ଭାଇ ଜାଗାରୁ ଟପିକ ଆଲୋଚନା କରିବେ, ଧୀରେ ଧୀରେ କରିନେମା।
ବେଶ, ବେଶ, ବେଶ।
ହଁ?
ହଁ।
ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ନେମା।
କେନ୍ତେ ନାଇଁ ଦେବ, ତୁମକୁ ତ ଗୁଡ଼େ ଗୁଡ଼େ କହିଛନ୍ ନାଇଁ?
ହଁ।
ବିଷୟ 10 ହଁ।
କଥା ବନେ ଯାଉଛେ। ଯେନ୍ତା ଦ୍ୱାପର ଯୁଗର କଥା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ।
ହଁ।
ଗୋପ ଛାଡ଼ିକି କଳାକାନୁ ମଥୁରାକେ ଚାଲି ଯାଇଛନ୍। ହଁ। ପ୍ରେମମୟୀ ରାଧିକା ତାଙ୍କର ବାଟକେ ଅନେଇଛି।
ଆଚ୍ଛା, ଆଚ୍ଛା।
କାଁ ବୋଲୁଛନ୍?
ହଁ।
କଥା ଯଦି ଦେଇଛୁ, କାନୁ ଠକି ନାଇଁ ଦେବୁ।
ଆଚ୍ଛା।
ଜିଆ ଯଦି ଦେଇଛୁ, ମତେ ଭୁଲି ନାଇଁ ଯିବୁ ରେ। ଜହରା, ଜହରା ରେ, ଦେଇ କରି ଦଗା ନାଇଁ ଦେବୁ। ଜହରା, ଜହରା ରେ, ଦେଇ କରି ଦଗା ନାଇଁ ଦେବୁ।
ଆଚ୍ଛା।
ଦୁଇଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ। ଦୁଇଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ। ମୋ ଜୀବନ୍ତି ସପନ୍ତି ଅଛୁ ରେ ରହିଥିବୁ। ଜହରା, ଜହରା ଖାଇଦେଲେ ହେତେ ଜାଣୁଥିବୁ। ଜହରା, ଜହରା ରେ, ଦେଇ କରି ଦଗା ନାଇଁ ଦେବୁ। ଏ ପିଲାରେ, ଥରେ ଥରେ ଅଛି। କଥା ଯଦି ଦେଇଛୁ, କାନୁ।